ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଭୂତ ହେଲାଣି ଶୀତ। ସକାଳୁ ସକାଳୁ ଘନ କୁହୁଡ଼ିର ଚାଦର ଘୋଡ଼େଇ ରଖୁଛି ପ୍ରକୃତି ରାଣୀକୁ। ଗଛପତ୍ରରେ ଦେଖିବାକୁ ମିଳୁଛି କାକର ବିନ୍ଦୁ। ଆଉ ପହିଲି ଶୀତର ମଜା ଉଠାଇବାରେ ବ୍ୟସ୍ତ ସମସ୍ତେ।
ପହିଲି ଶୀତ, ପ୍ରକୃତିର ସୌନ୍ଦର୍ଯ୍ୟ ଈର୍ଷଣୀୟ। କୁହୁଡ଼ି ଯୋଗୁଁ ସବୁକିଛି ଝାପ୍ସା ଦେଖାଯାଉଛି। କାକର ବିନ୍ଦୁ ଦୂରରୁ ବେଶ୍ ଚକଚକ୍ କରୁଛି, ଆଉ ତାରି ଭିତରେ ସୂର୍ଯ୍ୟ ଉଇଁଛନ୍ତି। ଧରଣୀ ରାଣୀର ଏହି ମନଲୋଭା ରୂପ କବି, ଗାଳ୍ପିକ ଏବଂ ପ୍ରକୃତି ପ୍ରେମୀଙ୍କୁ ଉତ୍ଫୁଲ୍ଲିତ କରିଛି।
ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳେ ଏବଂ ଅଭିଭୂତ ହୁଅନ୍ତି ଲୋକ। ତା ସହିତ ଏକ ଘନ କୁହୁଡ଼ିର ଆସ୍ତରଣ ଯେମିତି ଚାଦର ଘୋଡ଼େଇ ରଖିଛି ସୋନପୁରର ମାଟିକୁ, ସେଇଆ ଅନୁଭୂତ ହୁଏ। ତେଣୁ ଲୋକମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ପ୍ରକୃତିର ମଜା ବି ଭରପୁର ନେଉଛନ୍ତି।
ଏ ସଟ୍ଡାଉନ୍ ଆଉ ଲକଡାଉନ୍ ପରେ ଏଇଟା ଏବେ ଏବେ ନୂଆ କୁହୁଡ଼ି ଆରମ୍ଭ ହେଲା, ଶୀତ ବି ଆରମ୍ଭ ହେଲା। ସେଥିଲାଗି ଆମେ ଏକ୍ସରସାଇଜ୍ କରିକିରି 2-3 ମାସ ହେଲା ଆମେ ଘରେ ବସିକି ରହୁଥିଲୁ। ସେଥିଲାଗି ଏକ୍ସରସାଇଜ୍ କରିକି ନିଜର ଦେହକେ ଫିଟ୍ କରିକିରି ଇମ୍ୟୁନିଟି ପାୱାର ବଢ଼ାଲେ କରୋନା ଆମକୁ ନାଇଁ ହୁଏ।
ଶୀତ ଆସିଛି, ଗରମ ଚାର ମଜା ଯେମିତି ହେଲେ ନେବାକୁ ପଡ଼ିବ ନା। ସେପଟେ ଥଣ୍ଡାରେ ଫିଟ୍ ରହିବାକୁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ଏକ୍ସରସାଇଜରେ ବ୍ୟସ୍ତ। ପୁଣି କିଏ ପେଟ ଚାଖଣ୍ଡକ ପାଇଁ ଶୀତରେ ବି ବେଶ କର୍ମତତ୍ପର।
ଯେନ୍ମାନେ ମର୍ଣ୍ଣିଂ ୱାକ୍ କରୁଛନ୍ ବା ଯୋଗ କରୁଛନ୍, ପାର୍କକେ ଆସିକିରି ସେମାନେ ଯୋଗ କରୁଛନ୍, ବହୁତ ଭରପୁର ମଜା ଉଠଉଛନ୍। ଆଉ ପହଲି ପହଲି ଶୀତ ଆସିଛେ ସୋନପୁରକେ, ଆଉ ଏଇଟା ବହୁତ ମଜା ଲାଗୁଛେ, ଆଉ ଏନ୍ତା ରହିବା ବୋଲିକିରି ଜଣା ପଡୁଛେ। ଆଗକେ ଇ କୁହୁଡ଼ିରେ ଚାଲବାର, ଇ କୁହୁଡ଼ି ଭିତରେ ମଜା ନେବାର ଗୋଟେ ନିଆରା ଏ।
ଶୀତ ସକାଳେ ସତରେ ଭାରି ମନୋରମ। ତେଣୁ ଶୀତ ସହ ମିତ ବସି ପ୍ରକୃତି କୋଳରେ ହଜିଯିବାକୁ ଚାହାନ୍ତି ଲୋକେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।